ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ଧର୍ମଶାଳା ବିଧାୟକଙ୍କ ଯୋଗଦାନରେ ମାରାଥନ ପ୍ରଚାର। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପାଇଁ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ମାର୍ଜିତାପୁର, ରାଇଛନ୍ଦା, ରେଖିଦେଇପୁର, ମଧୁସୂଦନପୁର, ଇଣ୍ଡଲବାଦ, ତାଳଜଙ୍ଗ ଜୋନ୍ର ପ୍ରତ୍ୟେକ ପଞ୍ଚାୟତରେ ବୈଠକ ହେବା ସହ ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଧାଂଶୁ ଭୂଷଣ ସାହୁ ଓ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରିଥିଲେ। ଏହି ପ୍ରଚାରରେ ଏମ୍ପିଙ୍କ ପ୍ରତିନିଧି ଉତ୍କଳମଣି ଦାସ, ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ, ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଯୁବ ବିଜେଡି ସାଧାରଣ ସମ୍ପାଦକ ଜୟନ୍ତ ଜେନା, ରାଇଛନ୍ଦ ପଞ୍ଚାୟତ ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏହି ପ୍ରଚାରରେ ସାମିଲ ହୋଇଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳ, ଧର୍ମଶାଳା ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
ବିଜୁ ଜନତା ଦଳର ଗଡ଼ ହିସାବରେ ପରିଚିତ। 2017 ମସିହାରେ ଆପଣଙ୍କ ପଞ୍ଚାୟତ ଯେତେବେଳେ ଜୋନ୍ ସାରା ଜିଲ୍ଲାରେ ସବୁଠୁ ଅଧିକା ମାର୍ଜିନରେ ଜିଲ୍ଲା ପରିଷଦକୁ ଜିତେଇଥିଲା, ସେତେବେଳେ ଇଣ୍ଡଳବା ପଞ୍ଚାୟତ ଖାଲି 2000ରୁ ଉର୍ଦ୍ଧ୍ୱ ମାର୍ଜିନ ବିଜୁ ଜନତା ଦଳକୁ ଦେଇଥିଲା। 2017 ମସିହାରେ ଯଦି ଦେଖିବେ, 2017ରେ ବିଜୁ ଜନତା ଦଳକୁ ପାଖାପାଖି 2500 ଭୋଟ ମିଳିଥିଲା ବେଳେ ଅନ୍ୟ ଦଳକୁ ମାତ୍ର 300 ଭୋଟ।